ଜାଲରେ ଦୁଇ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଖଲାସୀ। ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। କୁକୁଡ଼ାଖଣ୍ଡି ବଡ଼ ବନ୍ଧ କାର୍ଯ୍ୟର ୱାର୍କ ଅର୍ଡର ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ବନ୍ଧର ମୂଳ କାମ ଟଙ୍କା 7,14,000ରେ ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କୁ 14,000 ଫୋନ୍ପେରେ ଦେଇଥିବା ବେଳେ ବର୍ତ୍ତମାନ 10,000 ପୁଣି ଲାଞ୍ଚ ନେବା ପାଇଁ ଠିକାଦାରଙ୍କୁ କହିଥିଲେ କନିଷ୍ଠ ଯନ୍ତ୍ରୀ। ଏଭଳି ବାରମ୍ବାର ଲାଞ୍ଚ ମାଗିବାରୁ ସମ୍ପୃକ୍ତ ଠିକାଦାର ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ଆଜି କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହା ସହିତ ବିଭାଗରେ କାର୍ଯ୍ୟରତ ଥିବା ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ଲାଞ୍ଚ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଗିରଫ କରିବା ପରେ ଲାଞ୍ଚ ଅର୍ଥ 10,000 ଟଙ୍କା ମଧ୍ୟ ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଏହା ସହିତ ତିନି ଜଣଙ୍କ ଘରେ ଭିଜିଲାନ୍ସର ତିନିଟି ଟିମ୍ ଚଢ଼ାଉ କରି ଅଧିକ ଯାଞ୍ଚ କରୁଛି।
କାମଟାକୁ ତାଙ୍କେ 2% ଫାଷ୍ଟ ମାଗିଲେ, 2% ଦିଆହେଲା 14,000। ତାପରେ ଆଉ ଥରେ ଏବେ 2% ମାଗୁଥିଲେ, 2% ଏବଭ ମାଗିଲେ, 3% ମାଗିଲେ, 25 ମାଗିଲେ, 25,000। ତାରେ 10,000 ଦେଇଛୁ ଆମେ। ଫୋନ୍ପେରେ 14,000 ଦିଆହେଇଛି।
କାହାକୁ ଦେଇଥିଲ?
ଅଜିତ କୁମାର ପାତ୍ର, ତାଙ୍କ ଆକାଉଣ୍ଟକୁ ଛାଡ଼ିଥିଲୁ।
ତମ କାମ ସାରି କେତେ ଦିନ ହେଲାଣି?
କାମ ସରିନି, ଏବେ ତାଙ୍କେ ଖାଲି ଆମକୁ ଇଏଟା ଦେବେ ବୋଲି ଏତିକି ଟଙ୍କା ନେଇଛନ୍ତି।
ପାର୍ଟଲି ପେମେଣ୍ଟ?
ନା, ପାର୍ଟଲି ପେମେଣ୍ଟ ନାହିଁ, ଏଇଟା ଆମର ୱାର୍କ ଅର୍ଡ଼ରଟା ଦେବେ ବୋଲି ଏତିକି ନେଇଛନ୍ତି।
ୱାର୍କ ଅର୍ଡ଼ର ଦେବା ପାଇଁ ଲାଞ୍ଚ ମାଗୁଛନ୍ତି?
ହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହୁଛନ୍ତି ଆମ ପ୍ରତିନିଧି। କୈଳାସ, ସୂଚନା କ'ଣ ଅଛି, କ'ଣ ଥିଲା ଘଟଣାକ୍ରମ, କେଉଁ ପରିସ୍ଥିତିରେ ଆଜି ଗିରଫ କରାଯାଇଛି? କୈଳାସ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ କୈଳାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଏହି ଖବର ଉପରେ ନଜର ରଖିଛୁ। ଭିଜିଲାନ୍ସ ଜାଲରେ ଦୁଇ ଜଣ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଖଲାସୀ ଆଜି ପଡ଼ିଛନ୍ତି। ସୂଚନା ମୁତାବକ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୁକୁଡ଼ାଖଣ୍ଡିର ବଡ଼ବନ୍ଧ କାର୍ଯ୍ୟର ୱାର୍କ ଅର୍ଡର ପାଇଁ ଏମାନେ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସମ୍ପୃକ୍ତ ବନ୍ଧର ମୂଳ କାମ ଟଙ୍କା ଥିଲା 7,14,000। ତେବେ ଏହି କାର୍ଯ୍ୟ କରାଇ ଦେବା ପାଇଁ ଯନ୍ତ୍ରୀ ମାଗିଥିଲେ 25,000 ଟଙ୍କାର ଲାଞ୍ଚ ଏବଂ ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କୁ 14,000 ଟଙ୍କା ଫୋନ୍ପେ ଜରିଆରେ ଦିଆଯାଇଥିବା ବେଳେ ପୁଣି 10,000 ଟଙ୍କା ଲାଞ୍ଚ ଦେବା ପାଇଁ ଠିକାଦାରଙ୍କୁ କହିଥିଲେ କନିଷ୍ଠ ଯନ୍ତ୍ରୀ। ଏଭଳି ଠିକାଦାର ଜଣକୁ ବାରମ୍ବାର ଲାଞ୍ଚ ମାଗିବାରୁ ଠିକାଦାର ଜଣକ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଉ ଭିଜିଲାନ୍ସ ବିଭାଗ ଅଭିଯୋଗ ପାଇବା ପରେ ଆଜି କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟରେ ପହଞ୍ଚି କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀଙ୍କୁ ଗିରଫ କରିଥିଲା। ତା ସହିତ ବିଭାଗରେ କାର୍ଯ୍ୟରତ ଥିବା ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଅଭାବୀ ମୁନା ପୁଣି ଶିଶୁ ବିକ୍ରି କରିବ। ଅର୍ଥାଭାବ ମଣିଷକୁ କେଉଁ ସ୍ତରକୁ ନେଇଯାଏ, ଏହା ତାର ଏକ ନିଛକ ଉଦାହରଣ। ଗୋଟିଏ ପଟେ ଅସୁସ୍ଥ ସ୍ତ୍ରୀର ଚିକିତ୍ସା ପାଇଁ ଟଙ୍କା ନଥିବା ବେଳେ 4 ମାସର ଶିଶୁର ଖାଦ୍ୟ ପାଇଁ ଟଙ୍କା ଯୋଗାଡ଼ କରିପାରୁନାହିଁ ବାପା। ସରକାରୀ ସହାୟତା ନ ପାଇ ହତାଶ ହୋଇପଡ଼ିଛି ମୁନା। ପରିବାରକୁ ସରକାରୀ ସହାୟତା ଦାବି କରାଯାଇଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶଙ୍କରପୁର ମୁଣ୍ଡା ସାହିର ମୁନା ମୁଣ୍ଡା। ଅସୁସ୍ଥ ସ୍ତ୍ରୀଙ୍କ ଅବସ୍ଥା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଟଙ୍କା ନଥିବା ବେଳେ ଛୁଆର ଖାଦ୍ୟ ଯୋଗାଡ଼ କରିବା ମୁନାଙ୍କ ପାଇଁ କଠିନ ହୋଇପଡ଼ିଛି। ଏଭଳି ସ୍ଥିତିରେ 1 ଲକ୍ଷ ଟଙ୍କା ବିନିମୟରେ ମୁନା ନିଜ ପିଲାକୁ ବିକ୍ରି କରିବା ଖବର ପାଇ ଗାଁରେ ପହଞ୍ଚିଥିଲା ସ୍ଥାନୀୟ ପ୍ରଶାସନ। ମୁନାକୁ ବୁଝାସୁଝା କରିଥିଲା, ହେଲେ ପ୍ରଶାସନ ନିକଟରୁ କୌଣସି ସହାୟତା ନ ପାଇ ମୁନା ଏବେ ହତାଶ ହୋଇପଡ଼ିଛି।
କହିଲୁ ଯେ ପିଲା ବିକ୍ରି କରିବା ପାଇଁ ଯଦି ତୁମେ ଚାହୁଁଛ, ତାହେଲେ ପିଲାକୁ ତୁମେ ଆମ ପାଖରେ ସରେଣ୍ଡର କରିଦିଅ ଆଉ ତାର ସେ ଆଡପ୍ସନରେ ଯିବ ଏବଂ ତାର ଖାଇବା ପିଇବା ବ୍ୟବସ୍ଥା ତୁମକୁ ଆଉ କିଛି ବୁଝିବା ପାଇଁ ପଡ଼ିବନି। କିନ୍ତୁ ତାର ମା ରାଜି ହେଲାନି ଯେ ତା ପିଲାକୁ ଦେବା ପାଇଁ। ଆଉ ଏକଥା ଆମେ ସିଡିପିଓଙ୍କୁ ବି ଜଣାଇବା ପାଇଁ ଆମେ ତାକୁ କହିକି ଆସିଥିଲୁ। ସିଡିପିଓଙ୍କୁ ଜଣେଇ ତାକୁ କିଛି ଚାଉଳ ବ୍ୟବସ୍ଥା କରିଦେବା ପାଇଁ, ଡାଲି ଚାଉଳ ସେ ଯେମିତି କିଛି ପାଇବ।
ତାଙ୍କର ଦେହ ପୁରା ଶୁଖିଯାଇଛି, ଦୁର୍ବଳ ଅଛନ୍ତି। ଆମ ଖଟିଲେ ଖାଉଛି, ନହେଲେ ନାହିଁ। ଆଉ ତାଙ୍କ ମା ପାଇଁ ବିକିବାକୁ ଚାହୁଁଥିଲି ଯେ ସେ ସରକାରୀ ତରଫରୁ କିଛି ମିଳିବ ବୋଲି ସହାୟତା କହିଲି ଚାହୁଁଛୁ। ଯଦି କିଛି ସହାୟତା ମିଳିବ ଯଦି ଭଲ କଥା, ନହେଲେ ଦେଖିବା। ଆଉ ବିକିବାକୁ ଭାବୁଥିଲି।
ମୁନା ମୁଣ୍ଡାଙ୍କର ଗୋଲାପ ହେଉଛନ୍ତି ତୃତୀୟ ପତ୍ନୀ। ମୁନାଙ୍କର ପ୍ରଥମ ପତ୍ନୀ ସନ୍ତାନ ଜନ୍ମ ଦେବା ପରେ ଛୁଆକୁ ଛାଡ଼ି ଅନ୍ୟ ଜଣଙ୍କ ସହ ପଳାଇଛନ୍ତି। ଛୁଆର ଲାଳନ ପାଳନ ପାଇଁ ମୁନା ଅନ୍ୟ ଜଣଙ୍କୁ ବିବାହ କରିଥିଲେ, ହେଲେ ସେ ରୋଗରେ ପଡ଼ି ପ୍ରାଣ ହରାଇଲେ। ଫଳରେ ମୁନା ତୃତୀୟ ବିବାହ କଲେ। ଗୋଲାପଙ୍କର ପୂର୍ବରୁ 3 ବର୍ଷର ଏକ ଶିଶୁ କନ୍ୟା ଥିବାବେଳେ ଏବେ 4 ମାସ ତଳେ ଏକ ଶିଶୁପୁତ୍ର ସେ ଜନ୍ମ ଦେଇଛନ୍ତି। ମା ଓ ଶିଶୁଙ୍କୁ ପ୍ରସୂତି, ଗର୍ଭବତୀ ଓ ଶିଶୁଙ୍କୁ ଦିଆଯାଉଥିବା କୌଣସି ସରକାରୀ ସହାୟତା ମିଳିପାରିନାହିଁ। ମୁନାଙ୍କର ତୃତୀୟ ପତ୍ନୀ ମାରାତ୍ମକ ଲିଭର ରୋଗରେ ପୀଡ଼ିତ। ଏଥିପାଇଁ ତାଙ୍କୁ କେନ୍ଦୁଝରଠାରୁ କଟକ ଯାଏ ନେଇ ଚିକିତ୍ସା କରାଇ ନାକେଦମ ହେଲେଣି ମୁନା। ଏବେ ଗୋଲାପ ଚାଲିବାକୁ ଅକ୍ଷମ ଥିବାବେଳେ ପିଲାଙ୍କର ଲାଳନ ପାଳନ କରିବାରେ ସେ ସମ୍ପୂର୍ଣ୍ଣ ଅକ୍ଷମ। ଏଭଳି ସ୍ଥିତିରେ 4 ମାସର ଶିଶୁପୁତ୍ର ପୃଷ୍ଟିହୀନତାର ଶିକାର ହେଉଛି। ମୁନା ପର ଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ଦୁଇ ଓଳି ଖାଇବା ଜୁଟାଇବା ତାଙ୍କ ପକ୍ଷେ ସମ୍ଭବ ହୋଇପଡ଼େ ନାହିଁ। ଏପରି ସ୍ଥଳେ ତାଙ୍କୁ ସରକାରୀ ସହାୟତା ନ ମିଳିଲେ ସେ ପୁଣି ଶିଶୁ ବିକ୍ରି କରିପାରନ୍ତି ବୋଲି ପଡ଼ୋଶୀମାନେ ଆଶଙ୍କା କରିଛନ୍ତି।
କଟକ ଯାଇଥିନୁ ଦେଖା କରି, ଦୁର୍ବଳ ଲାଗୁଛି, ଗୋଡ଼ ହାତ ଭଲସେ ଚାଲୁନାହିଁ, ଖାଇତେ ପାଇତେ ଭଲସେ ନାହିଁ ଖାଇତେ, କେବେ ଆଣୁଛି କେବେ ଦେଉଛି, ନହେଲେ ନାହିଁ। ଆଉ ଆମ ପାଖରେ ରହିବ ଛୁଆ, ଆଉ ଛୁଆ ବିକିକିନା କି ଲାଭ ପାଇବ?
ଅର୍ଥ ଅଭାବରୁ ମୁଁ ଛୁଆଟି ବିକ୍ରି କରିକି ମୋ ସ୍ତ୍ରୀକି କେମିତି ଭଲ କରିବି ସେୟା ସେ ଚିନ୍ତା କରୁଛି। ସରକାର ତା ପ୍ରତି ସାହାଯ୍ୟ କରିବା ନିହାତି ଦରକାର। ସେ ସରକାର ଯଦି ନ ସାହାଯ୍ୟ କରିବେ, ସେ ଛୁଆ ଆଜି ନହେଲେ କାଲି ବିକିଦେବ।
ଅର୍ଥାଭାବ ଲୋକକୁ କେଉଁ ସ୍ତରକୁ ପହଞ୍ଚାଇ ଦିଏ। ଗୋଟିଏ ପଟେ ସ୍ତ୍ରୀର ରୋଗ ଭଲ ହେଉନଥିବା ବେଳେ ଅନ୍ୟପଟେ ନିଜ କଅଁଳ ସନ୍ତାନକୁ ଖାଦ୍ୟ ଯୋଗାଇ ଦେବାରେ ଅସମର୍ଥ ପିତା। ଏଥିପାଇଁ ନିଜ ଜନ୍ମିତ ସନ୍ତାନକୁ ପର ହାତରେ ବିକ୍ରି କରିଦେବାକୁ ପଛାଉ ନାହିଁ ପିତା, ଯାହାକୁ ନେଇ ଗାଁରେ ହଇଚଇ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ଥିଲା ବାହାରକୁ ଯିବେ, କାମ କରିବେ ଆଉ ରୋଜଗାର କରି ପରିବାରକୁ ସହାୟତା କରିବେ। ହେଲେ ଦଲାଲର ପ୍ରଲୋଭନରେ ପଡ଼ି ଦାଦନ ଖଟିବା ପାଇଁ ଯାଇ ନିଜ ଡାହାଣ ହାତ ହରାଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଚକଲାପଦର ପଞ୍ଚାୟତ ଭର୍କିଭଟା ଗାଁରେ। ଚନ୍ଦ୍ରବାସ ଗୌଡ଼ଙ୍କୁ ସେହି ଗାଁର ଗଜାନନ ପାଇକ ଏବଂ ଜୟ ଭୁଞ୍ଜିଆ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଏପ୍ରିଲ ମାସ 25 ତାରିଖରେ ଜଗତସିଂହପୁର ଜିଲ୍ଲାର ନାଉଗାଁ ନେଇଥିଲେ। ଆଉ ସେଠାରେ ପହଞ୍ଚି ଏକ ନିର୍ମାଣାଧୀନ କୋଠାରେ 2 ଦିନ ଶ୍ରମିକ ଭାବରେ କାର୍ଯ୍ୟ କରିଥିଲେ। ତେବେ ଚନ୍ଦ୍ରବାସଙ୍କ କହିବା କଥା, ତାଙ୍କୁ ବଳି ଦିଆଯିବା ପାଇଁ ଧମକାଇଥିଲେ। ଆଉ ଏକଥା ଶୁଣି ପ୍ରାଣ ବିକଳରେ ଦୌଡ଼ି ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଯାଇଥିଲେ। ଆଉ ସେଠାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ସେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ କଟକରେ ଭର୍ତ୍ତି କରିଥିଲେ। ଡାହାଣ ହାତରେ ଗଭୀର ଆଘାତ ହୋଇଥିବାରୁ ହାତଟିକୁ କାଟିବା ପାଇଁ ପଡ଼ିଛି। ତେବେ ଟଙ୍କା ଅଭାବରୁ ଡାକ୍ତରଙ୍କ ବିନା ପରାମର୍ଶରେ ଚନ୍ଦ୍ରବାସଙ୍କୁ ନେଇ ପରିବାର ଲୋକେ ଘରକୁ ନେଇ ଆସିଛନ୍ତି। ଅନ୍ୟପଟେ ଚନ୍ଦ୍ରବାସଙ୍କୁ ଉତ୍ତମ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି କହିଛନ୍ତି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର। ସେପଟେ ଘଟଣାରେ ଗଜାନନଙ୍କ ହାତ ଥିବା ନେଇ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଚାଲିଛି।
ମୋତେ ବଳି ଯିବ ସେ କହିଛି ଗଜାନନ ପାଇକ। ତାପରେ ମୁଁ ଝାଡ଼ା ଯିବି ବୋଲିକିନା ତାକୁ କହିଲି, ମୋତେ ଝାଡ଼ା ଆସୁନି, ମୁଁ ଥାନାକୁ ଯିବାକୁ ଚାହୁଁଥିଲି, କେମିତି ଜୀବନ ରକ୍ଷା କରିବା ପାଇଁ ଯାଉଥିଲି। ସେଠି ଯାଇକିନି କେମିତି କେମିତି କହିଦେଲା, ଆରେ ମୋର ପଛରେ ଧାଇଁଲେ ସେମାନେ। ତାରପରେ ଦୁଇଟା ଲୁହା ଖମ୍ବ ଥିଲା, ସେଠି ଯାଇକି ଅଳ୍ପ ଛିଡ଼ା ହେଇଥିଲି ସେଠି। ସେତେବେଳେ ମୋତେ କ'ଣ କଲେ ମୁଁ ଜାଣିପାରିଲି ନାହିଁ। ମାରିକି ଫିଙ୍ଗିଥିବେ ରାସ୍ତା ପାଖରେ, ଆରେ କିଏ ଗୋଟେ ଦେଖିକିନା ମୋତେ ନେଇକରି ଆଉଟସିଂ କଲେ ଆରେ।
ବାବୁ ଆମର ଭୟରେ ସେ ପଲାଇ ଯାଇକରି ଇ ବାଟରେ ଲୋକ ବି ସେ ବାଟରେ କୋନ ପିରିଗାଦାର ଲୁଚୁଲା, କୋନ ଫୁଲ ବଚକିଆରେ ଲୁଚୁଲା, କୋନ ପାଣି ବନ୍ଧରେ ବୁଡ଼ିଲା। ତାର ପଛେ ହାରଣ ହେଇକରି ଆସିକରି ଗୋଟେ ଖୁଟାରେ ଆସିକରି ସେ ଗୋଟେ ମୋତେ କିଛି ପାଇଁ ଲାଗୁଛ, ମୁଇଁ ତ ଚୋର ନାହିଁ, ଫଟକାର ନାହିଁ, କିଛି ନାହିଁ, ଏ ଗଜାନନ ମୋତେ ଡାକି ଆଣିଲା ଆର୍ କେନ୍ତା ଅବସ୍ଥାରେ କରିଦେଲା ବୋଲବାକେ ସେଇ ଘଟଣାଟା ସେ ବାବୁ ଆରି କହିପାରୁନାହିଁ। ଗଜାନନକେ ଆମେ ଝରିଗାଁ ଥାନାରେ ଆମେ ଅଫର ଦେଇଛୁ।
ସେ ଏସ୍ସିବିରେ ଚିକିତ୍ସା ତାଙ୍କର ଚାଲିଥିଲା, କିନ୍ତୁ ସେଠାରେ ଡାକ୍ତରଙ୍କର ବିନା ପରାମର୍ଶରେ ସେ ପଳେଇ ଆସିଛନ୍ତି। ତ ତାଙ୍କର ଡାହାଣ ପଟ ହାତକୁ ଆମ୍ପୁଟେସନ୍ କରାଯାଇଛି, ଏଇଟା ଗୋଟେ ଟ୍ରିଟମେଣ୍ଟ ତାଙ୍କର ଯେହେତୁ ଗ୍ୟାଙ୍ଗ୍ରିନ୍ ହେଇଯାଇଥିଲା। ତ ତାର ଏଠି ଆମର ରେଗୁଲାର ଡ୍ରେସିଂ ଚାଲିଛି, ହାୟର ଆଣ୍ଟିବାୟୋଟିକ୍ରେ ବି ଅଛନ୍ତି, ଠିକ୍ଠାକ୍ କଣ୍ଡିସନ୍ ତାଙ୍କର ଭଲ ଅଛି।
4 ମାସ ପରେ ଚାର୍ଜସିଟ୍। ନବ ଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ। ବ୍ୟକ୍ତିଗତ ଆକ୍ରୋଶ ପାଇଁ ହତ୍ୟା କରିଥିଲେ ଗୋପାଳ। ହେଲେ ଆକ୍ରୋଶ କେଉଁଥିପାଇଁ କହିଲେ ନାହିଁ। ଦେଖନ୍ତୁ କ୍ରାଇମ ରିପୋର୍ଟର ଆଜି ରାତି 9:30ରେ।
ସଶକ୍ତ ମହିଳା, ସମୃଦ୍ଧ ଓଡ଼ିଶା। ଜିମ୍ ପରିଚାଳନା କରିବେ ମିଶନ ଶକ୍ତି ମହିଳା। କଥାଟା ଅଡ଼ୁଆ ଲାଗୁଥିଲେ ବି ସତ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଟନେସ୍ ଏବଂ ହାପିନେସ୍ କ୍ଲବ ନିର୍ମାଣ ହୋଇଛି। ଫିଟନେସ୍ କ୍ଲବ ମାଧ୍ୟମରେ ସମସ୍ତ ସରକାରୀ କର୍ମଚାରୀ ବ୍ୟସ୍ତବହୁଳ ଜୀବନରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଆରା ପ୍ରୟାସ କରୁଛି, ଯାହାର ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇଛି। ଓଡ଼ିଶାରେ ଏହା ବୌଦ୍ଧ ଜିଲ୍ଲାରେ ସର୍ବପ୍ରଥମ ହୋଇଥିବାରୁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି।
ଜିମ୍ରେ ଚାଲିଛି ୱାର୍କଆଉଟ୍। କିଏ ଟ୍ରେଡମିଲରେ ତ ଆଉ କିଏ ସ୍ପିନ୍ ବାଇକ୍ ଚଳାଉଛନ୍ତି, ଆଉ କେହି କେହି କାର୍ଡିଓ ଫିଟନେସ୍ ସାଇକେଲରେ କରୁଛନ୍ତି ବ୍ୟାୟାମ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ବ୍ୟସ୍ତବହୁଳ କାର୍ଯ୍ୟବ୍ୟସ୍ତତା ଜୀବନରୁ କିଛି ଅବସର ସମୟରେ କର୍ମଚାରୀମାନେ କରୁଛନ୍ତି ବ୍ୟାୟାମ। ସରକାରୀ କାର୍ଯ୍ୟ ସହିତ ଫିଟ୍ ମନ୍ତ୍ର। ସରକାରୀ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଶରୀରକୁ ଫିଟ୍ ରଖିବା ପାଇଁ ପ୍ରଶାସନର ନିଆରା ଉଦ୍ୟମ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ହାପିନେସ୍ ଏବଂ ଫିଟନେସ୍ କ୍ଲବ ନିର୍ମାଣ କରାଯାଇଛି। କର୍ମଚାରୀଙ୍କ ଶାରୀରିକ ଓ ମାନସିକ ସ୍ଥିତି କିଭଳି ଫିଟ୍ ରହିବ, ସେଥିପାଇଁ ଏଭଳି ପ୍ରୟାସ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। କର୍ମଚାରୀମାନେ ଅଫିସ ଆସିବା ପୂର୍ବରୁ ଓ ଅଫିସ ଛୁଟି ହେବା ପରେ ଏହି କ୍ଲବକୁ ଆସି ବ୍ୟାୟାମ ସହିତ ଯୋଗ ପ୍ରାଣାୟାମ କରିପାରିବେ। ଗୋଟିଏ ପଟେ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଅନ୍ୟପଟେ ସରକାରୀ କର୍ମଚାରୀଙ୍କୁ ଫିଟ୍ ରଖିବା ପାଇଁ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କର୍ମଚାରୀ।
ଅଫିସର କାମ କରୁଛୁ, ତା ସହିତ ସନ୍ଧ୍ୟା ସମୟରେ ଯେତେବେଳେ ଆମ ମାଇଣ୍ଡ ଷ୍ଟ୍ରେସ୍ରେ ରହୁଛି, ଆମେ ଆସିକି ସନ୍ଧ୍ୟାରେ ଏଇଠି କଲେ ଆମ ମାଇଣ୍ଡକୁ ପୁରା ଫ୍ରି ଲାଗୁଛି। ତ ଏଇଟା ଗୋଟେ ଜିଲ୍ଲାପାଳ ମହାଶୟଙ୍କର ଗୋଟେ ବହୁତ ବଢ଼ିଆ ମାନେ କାର୍ଯ୍ୟକ୍ରମ ଆମ ମହିଳାମାନଙ୍କ ପାଇଁ ସାର୍ କରିଦେଲେ।
ପାଇଁ ଆମେ ଆମର ବ୍ୟସ୍ତବହୁଳ ଜୀବନ ପରେ ବି ଆମେ ଆମ ଫିଜିକାଲ ଫିଟନେସ୍ ପାଇଁ କିଛି ଟାଇମ୍ ଏଇଠି ଦେଇପାରୁଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଆଉ ଏଇଟା ଅଫିସ୍ କାମ ଭିତରେ ଆମେ ଅଧା ଘଣ୍ଟା କିମ୍ବା ଘଣ୍ଟାଟେ ବାହାର କରି ଯେତେବେଳେ ଆସିକି ଏଠି ଯୋଗାଭ୍ୟାସ କରୁଛୁ, ଏକ୍ସରସାଇଜ କରୁଛୁ, ମାଇଣ୍ଡ ବି ପିସଫୁଲ୍ ରହୁଛି, ଶାରୀରିକ ସୁସ୍ଥତା ବି ରହୁଛି, ମାଇଣ୍ଡ ବି ଫ୍ରି ରହୁଛି।
ବୌଦ୍ଧ ଜିଲ୍ଲା ପ୍ରଶାସନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉଦ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ତୃତୀୟ ମହଲାରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଫିଟନେସ୍ ଓ ହାପିନେସ୍ କ୍ଲବ। ଏଠାରେ ରହିଛି ବିଭିନ୍ନ ଅତ୍ୟାଧୁନିକ ଫିଟନେସ୍ ଉପକରଣ। ମନ୍ତ୍ରୀ ପ୍ରଦୀପ ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜଣେ ମହିଳା ପ୍ରଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ ସକାଳ 5:30ରୁ 6:30 ଏବଂ ସନ୍ଧ୍ୟାରେ ମଧ୍ୟ 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିଛି। କ୍ଲବରେ ମାସିକ ଫି 200 ଟଙ୍କା ରଖାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମତଙ୍ଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଦିଆଯାଇଛି, ଯାହାଦ୍ୱାରା କର୍ମଚାରୀ ଫିଟ୍ ରହିବା ସହିତ ଏସ୍ଏଚ୍ଜିର ମହିଳାମାନେ ମଧ୍ୟ କିଛି ରୋଜଗାର ମଧ୍ୟ ପାଇପାରୁଛନ୍ତି। ରାଜ୍ୟରେ ପ୍ରଥମ କରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି କ୍ଲବ ଓ ଜିମ୍ କରାଯାଇଛି।
ଡେ ଟୁ ଡେ ଲାଇଫ୍ରେ ଯେଉଁ ଆମର ସବୁବେଳେ ୱାର୍କଲୋଡ଼ ରହୁଛି ଲେଡ଼ିଜ୍ ମାନଙ୍କର, ଆଉ ଆମର କଲେକ୍ଟର ଷ୍ଟାଫ୍ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ବି ମେଣ୍ଟାଲି ଫିଜିକାଲି ବହୁତ ଷ୍ଟ୍ରେସ୍ ରହୁଛି। ସେସବୁରୁ କେମିତି ମୁକ୍ତି ପାଇବେ ଆଉ ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ କେମିତି ମାନେ ଲିଡ଼ିଂ କରିବେ, ସେସବୁ ବିଷୟରେ ଏସବୁ ପ୍ରଶିକ୍ଷଣ ଏଠି ଦିଆହେଉଛି।
ଏକ୍ସରସାଇଜ ଆଉ ୟୋଗାର ଫ୍ୟାସିଲିଟି ରହିଛି। ମର୍ଣ୍ଣିଂରେ ଆମର 6ରୁ 7 ୟୋଗା ହେଉଛି, ଆଉ ଇଭିନିଂ ଟାଇମ୍ରେ 5ଟାରୁ 8ଟା ଜିମ୍ ଫ୍ୟାସିଲିଟି ଅଛି, ଯେଉଁଥିରେ କି ଷ୍ଟାଫ୍ ମାନେ ଆସିକି ତାଙ୍କର ଏକ୍ସରସାଇଜ କରିପାରୁଛନ୍ତି।
ଜିଲ୍ଲାପାଳଙ୍କ ଅଫିସର ସମସ୍ତ କର୍ମଚାରୀ, ଅଧିକାରୀ ତଥା ସରକାରୀ କର୍ମଚାରୀ ସେମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଏଇ ମାନେ ଜିମ୍ ପ୍ରତିଷ୍ଠା ହେଇଛି ଏବଂ ଇଏ ଆମର SSG ମାଧ୍ୟମରେ ପରିଚାଳିତ ହେବ।
ସଫଳ ହେଉଛି ସରକାରଙ୍କ ମିଶନ ଶକ୍ତି ଯୋଜନା। ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳା, ସଶକ୍ତ ହେଉଛନ୍ତି ମହିଳା ଓ ସମୃଦ୍ଧ ହେଉଛି ଓଡ଼ିଶା। ଧୀରେ ଧୀରେ ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରୁଛନ୍ତି SHG ମହିଳା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ଅବସ୍ଥାରେ ରାଜ୍ୟର ବହୁ ପୁରାତନ ପର୍ଯ୍ୟଟନ ସ୍ଥଳୀ, ଆଉ ସେ ଭିତରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ଚଣ୍ଡୀ ମନ୍ଦିର ଅନ୍ୟତମ। ରକ୍ଷଣାବେକ୍ଷଣ ଅଭାବ ସହିତ ଆବଶ୍ୟକୀୟ ଉନ୍ନତିକରଣ ହେଉନଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ପର୍ଯ୍ୟଟନ ସ୍ଥଳୀ, ଯାହାଫଳରେ ଦିନକୁ ଦିନ ଏଠାରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିବାରେ ଲାଗିଛି। ଆଉ ଚରମ ଅବହେଳାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଏ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶକ୍ତିପୀଠ ମା ଚଣ୍ଡୀଙ୍କ ମନ୍ଦିର। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବାରୁଣାବନ୍ତ ପାହାଡ଼ର ଖୋଲରେ ସବୁଜ ବନାନୀ ଘେରା ଭିତରେ ଚଣ୍ଡୀମାତା ବିରାଜମାନ।
ଆଉ ଚଣ୍ଡୀମାତାଙ୍କ ନାମ ଅନୁଯାୟୀ ଚଣ୍ଡିଖୋଲ ଛକର ନାମକରଣ ହୋଇଛି। ଏହାର ଶୁଦ୍ଧ ଝରଣା ପାଣି ପର୍ଯ୍ୟଟକଙ୍କ ପାଇଁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ଏଠାକାର ପାତି ମାଙ୍କଡ଼ମାନେ ଏହାର ଶୋଭାକୁ ଦ୍ୱିଗୁଣିତ କରିଥାନ୍ତି। ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କ ଏହା ଥିଲା ସାଧନା ପୀଠ। ପରବର୍ତ୍ତୀ ସମୟରେ ଚଣ୍ଡୀ ମନ୍ଦିର ରାଜ୍ୟ ପର୍ଯ୍ୟଟନ ସ୍ଥଳୀରେ ସାମିଲ ହୋଇଥିଲା। ପୂର୍ବରୁ ହଜାର ହଜାର ଭକ୍ତଙ୍କ ଆଗମନ ହେଉଥିବା ବେଳେ ଏବେ ଏହା ଖାଁ ଖାଁ ପରି ଲାଗୁଛି। ଆଗ ଭଳି ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁନି। ପର୍ଯ୍ୟଟକ ଆସୁନଥିବାରୁ ମାଙ୍କଡ଼ଙ୍କୁ ବି ଖାଦ୍ୟ ମିଳୁନି।
ଆଗେ ପର୍ଯ୍ୟଟକମାନେ ଆସୁଥିଲେ, କିଛି ବ୍ୟବସ୍ଥା ଥିଲା ରହିବା ପାଇଁ, ଆଉ ଏଠି ଯେଉଁ ପରିବେଶ ଥିଲା, ହେଲେ ପରିବେଶ କିଛି ନଷ୍ଟ ହେଇଯାଇଛି। ସେମିତି ପାଣି କୁଣ୍ଡଟି ଟିକେ ପାଣିର ଅବସ୍ଥା ରହିଛି, ଆଉ ଝର ତ ଅଛି, କିନ୍ତୁ ଯେଭଳି ଆଗେ ପାଣି ବ୍ୟବସ୍ଥା ଥିଲା, ଯାତ୍ରୀମାନେ ଆସୁଥିଲେ, ରହିବା ପାଇଁ ଟିକେ ବ୍ୟବସ୍ଥା ଥିଲା, ସେଭଳି ବ୍ୟବସ୍ଥା ଟିକେ କମିଯାଇଛି।
ବର୍ତ୍ତମାନ ଏଇଟା ଅବହେଳିତ ଅବସ୍ଥାରେ ପଡ଼ିଥିବାରୁ ତେଣୁ ପର୍ଯ୍ୟଟକ ଆସିପାରୁନାହାନ୍ତି। ତେଣୁ ପାଖରେ ଥିବା କୁଣ୍ଡ ସିଏ ବି ଅସନା ହେଇକି ପଡ଼ିଛି, ପାଣି ନାହିଁ, ମାନେ ମାଙ୍କଡ଼ମାନେ ବି ପିଇବାକୁ ବହୁତ ଅସୁବିଧା ଭୋଗ କରୁଛି। ମୁଁ ଭୁବନେଶ୍ୱରରୁ ସପ୍ତାହରେ 3 ଥର 4 ଥର କଦଳୀ ନେଇକି ଆସୁଛି ମାଙ୍କଡ଼ମାନଙ୍କ ପାଇଁ।
ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଚଣ୍ଡୀ ମନ୍ଦିର। ପାଖରେ ଥିବା ପାନ୍ଥଶାଳା ଓ ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ପାଣିକୁଣ୍ଡ ମଧ୍ୟ ଭାଙ୍ଗିରୁଜି ଗଲାଣି। ଅନେକ ଅବ୍ୟବସ୍ଥା ମଧ୍ୟରେ ଶ୍ରୀହୀନ ହୋଇପଡ଼ିଛି ରାଜ୍ୟର ଏକ ପ୍ରମୁଖ ଶକ୍ତିପୀଠ। ଚଣ୍ଡୀ ମନ୍ଦିର ପାଖରେ ରହିଛି ରାଜ୍ୟର ଆଉ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମହାବିନାୟକ ଶୈବପୀଠ। ଏଠାରେ ମଧ୍ୟ ଉନ୍ନତିକରଣ ହେଉନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ପର୍ଯ୍ୟଟକମାନେ ଆସୁଥିଲେ, ଏଠି ରହୁଥିଲେ, 2 ରାତି 3 ରାତି 5 ରାତି ରହୁଥିଲେ। ଏବେ ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଘର ଭାଙ୍ଗି ଭୁଙ୍ଗି ଗଲାଣି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଘର। ତେଣୁ ଏ ଘର ଯଦି ବର୍ତ୍ତମାନ ସରକାରଙ୍କ ତରଫରୁ ଏଠି କିଛି ଉନ୍ନତିମୂଳକ କାର୍ଯ୍ୟ ହେବ, ତେବେ ପର୍ଯ୍ୟଟକମାନେ ପୁଣି ମୁହଁ ନ ଫେରି ଏଠିକି ଆସିକି ପହଞ୍ଚିବେ ଏବଂ ପର୍ଯ୍ୟଟକମାନେ ରହିଲେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ।
ଲୋକ ଧୀରେ ଧୀରେ ଯିବା ଆସିବା ବନ୍ଦ କରିଗଲେଣି। ଦୁଃଖ ଲାଗୁଛି, ଆମ ଅଞ୍ଚଳରେ ଏଭଳି ଏକ ପ୍ରଖ୍ୟାତ ମନ୍ଦିର ଯାହା ଦିନେ ଜନଗହଳିପୂର୍ଣ୍ଣ ଥିଲା, ଆଜି ତାହା ଶୂନ୍ୟ ଶୂନ୍ୟ ଲାଗୁଛି। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଯଦି ସରକାର ଯଥା ଦୃଷ୍ଟି ଦିଅନ୍ତେ, ଏ ମନ୍ଦିରଟିର ଉନ୍ନତିକରଣ କରାଯାଆନ୍ତା, ଆମେ ଆମ ଅଞ୍ଚଳବାସୀ ସମସ୍ତେ ଖୁସି ହୁଅନ୍ତୁ।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଏହାର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ଦିଗରେ ଯତ୍ନବାନ ହେଲେ ଏହାର ଗୁରୁତ୍ୱ ଓ ଗାରିମା ବଜାୟ ରହିପାରନ୍ତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିନିଦିନିଆ ସିଙ୍ଗାପୁର ଗସ୍ତ। ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାରେ ସମ୍ପର୍କ ଶକ୍ତ କରିବା ପାଇଁ କୁହାଯାଇଛି। ସେହିଭଳି ଜୀବନବ୍ୟାପୀ ଶିକ୍ଷା ଗ୍ରହଣ ପାଇଁ ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ନେଇ ଆଲୋଚନା ହୋଇଛି। ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସିଙ୍ଗାପୁର ସ୍ପେକ୍ଟ୍ରା ସେକେଣ୍ଡାରୀ ସ୍କୁଲ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିନିଦିନିଆ ସିଙ୍ଗାପୁର ଗସ୍ତ। ଏହି ସିଙ୍ଗାପୁର ଗସ୍ତ ଅବସରରେ ଉପପ୍ରଧାନମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାରେ ସମ୍ପର୍କ କିଭଳି ସଶକ୍ତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ସେହିଭଳି ଜୀବନବ୍ୟାପୀ ଶିକ୍ଷା ଗ୍ରହଣ ପାଇଁ ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି।